ଏ ପିଡିଏଫ୍ ତ ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ। ସମସ୍ତେ କିଛି ନା କିଛି ଏ ପିଡିଏଫ୍ ମାଧ୍ୟମରେ ନିଶ୍ଚିତ ଭାବେ ଜାଣିଥିବେ। Directorate of Higher Secondary Education Odisha ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯାହାର ନୋଟିସ୍ ନମ୍ବର 9345 ରହିଛି, ଯେଉଁଟାକି ପବ୍ଲିଶ ହେଇଛି 7 ଅଗଷ୍ଟ 2024ରେ। କାହା ପାଖରୁ ରହିଛି? ଡକ୍ଟର ଉମାକାନ୍ତ ସେଠୀ, ଯିଏ ଓଇଏସ୍ ଅଛନ୍ତି। କାହା ପାଖକୁ ରହିଛି? The principals of all higher secondary schools coming under SAMS. Subject କ'ଣ ରହିଛି? Guideline for phase one online spot selection admission ପାଇଁ ରହିଛି। Madam Sir, in inviting a reference to the subject cited above, I am to directed to enclose herewith the guideline along with the online spot selection admission schedule, which is set to take place between 12 August 2024ରୁ 28 August 2024 ପର୍ଯ୍ୟନ୍ତ ପ୍ଲସ୍ ଟୁ ପାଇଁ ସ୍ପଟ୍ ଆଡ଼ମିସନ୍ ସେସନ୍ ରଖାଯାଇଛି। ଆକ୍ଟିଭିଟିଜ୍, ଏହାର ଡେଡଲାଇନ୍ ଜାଣିବା। Opening of choice locking facility option for spot admission in students login. ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଆଡ଼ମିସନ୍ କରିନାହାନ୍ତି କିମ୍ବା ସେମାନଙ୍କର ଆଉ ଚାନ୍ସ ହିଁ ନାହିଁ ଆଡ଼ମିସନ୍ ହେବାର, କିନ୍ତୁ ସେମାନେ ଯଦିଓ କଟ୍ ଅଫ୍ ମାର୍କ ରଖିନାହାନ୍ତି, କଟ୍ ଅଫ୍ ମାର୍କ ତଳକୁ ମଧ୍ୟ ରଖିଛନ୍ତି, ତାହେଲେ ଯଦି ସେମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ପ୍ଲସ୍ ଟୁରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ଷ୍ଟୁଡେଣ୍ଟ ଲଗଇନ୍ରେ ସ୍ପଟ୍ ଆଡ଼ମିସନ୍ ତୁମର opening of choice locking facility option ତୁମର for spot admission, spot admission ପାଇଁ ଷ୍ଟୁଡେଣ୍ଟ ଲଗଇନ୍ରେ ଆଭେଲେବଲ୍ ରହିବ। କେତେ ତାରିଖରୁ ନା ତୁମର 12 ଅଗଷ୍ଟ 2024ରେ। ଲାଷ୍ଟ ଡେଟ୍ ରହିବ choice locking for spot admission କେତେ ତାରିଖ ରହିବ? 14 ଅଗଷ୍ଟ ରହିବ। 12ରୁ 14 ଭିତରେ ତୁମେ ଚଏସ୍ ଲକିଂ କରିପାରିବ ତୁମର ଡାଇରେକ୍ଟଲି ଯାଇକି ୱେବସାଇଟ୍ରେ। Okay, publication of spot selection and downloading of intimation letter in the students login. ତୁମର 20/8/2024ରେ ତୁମେମାନେ ସ୍ପଟ୍ ସିଲେକ୍ସନର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବ। Reporting of first selection spot applicants and admission updation at higher secondary schools level ତୁମର 22 ଅଗଷ୍ଟରୁ ନେଇକି 28 ଅଗଷ୍ଟ ପର୍ଯ୍ୟନ୍ତ ଟାଇମ୍ ରହିବ ରିପୋର୍ଟିଂ କରିବା ପାଇଁ, ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ସ୍ପଟ୍ରେ ଯେଉଁମାନେ ସିଲେକ୍ଟ ହେଇଥିବେ ସେମାନଙ୍କ ପାଇଁ। ପ୍ରଥମତଃ ମୁଁ କହିଦେବାକୁ ଚାହିଁବି, ଯଦି ପ୍ରୋସିଡ଼ିଓର କହିବା ପୂର୍ବରୁ ମୁଁ ଏଇଟା ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛି। ତମର ପ୍ଲସ୍ ଟୁରେ ଯଦିଓ ପ୍ରପର ଫିଗର ମୁଁ କହିପାରିବିନି, କିନ୍ତୁ 3 ଲକ୍ଷ ଯଦି ଆମେ ଭ୍ୟାକେନ୍ସି ଦେଖିବା, ତାହେଲେ ଏଥରର 2,50,000 କିମ୍ବା 2,40,000 ଫିଲ୍ଅପ୍ ହେଇଛି। ତ ସ୍ପଟ୍ ଆଡ଼ମିସନ୍ କରିବାକୁ ହେଲେ ଆହୁରି 60,000 ପିଲା ବାକି ରହିଛନ୍ତି। 60,000 ତ ସ୍ପଟ୍ ଆଡ଼ମିସନ୍ 60,000 ହେଇଯିବେନି। ତ ନିଶ୍ଚିତ ଭାବେ ପ୍ଲସ୍ ଟୁ ପ୍ରତି ନିଶ୍ଚିତ ଭାବେ ଯେଉଁ ଇଣ୍ଟରେଷ୍ଟ ପିଲାଙ୍କର ରହେ, ସେ ଇଣ୍ଟରେଷ୍ଟ ଆଉ ନାହିଁ। ଏହା ପାଇଁ ନିଶ୍ଚିତ ଭାବେ ଯେଉଁ ହାୟର ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି, ତା ସହିତ ଆମର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି, ତା ପାଇଁ କିଛି ନିର୍ଦ୍ଦିଷ୍ଟ ଷ୍ଟେପ୍ ବି ମଧ୍ୟ ନେବାକୁ ପଡ଼ିବ। Procedure to deal with phase one online spot selection admission. Spot selection admission choice locking will be conducted purely online. ପୂର୍ବରୁ ଆପଣଙ୍କର ଅଫଲାଇନ୍ ଥିଲା। ଆପଣ କଲେଜକୁ ଯାଇକି ଡକୁମେଣ୍ଟ ପ୍ରୋଭାଇଡ଼ କରୁଥିଲେ, ପ୍ରୋସେସ୍ ହେଉଥିଲା, ସେଟାରେ ଆପଣଙ୍କୁ ଅଧିକ ଘାଣ୍ଟି ହେବାକୁ ପଡ଼ୁଥିଲା, ସମୟ ଆପଣଙ୍କର ନଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଅନଲାଇନ୍ କରିଦିଆଯାଇଛି। And candidate must choose a minimum of one or maximum 10 number of higher secondary schools. ତମେ ପୂର୍ବରୁ କ'ଣ ଗୋଟିଏ କଲେଜକୁ ଯାଇକି ସେଠି ତୁମର ଯଦି ଆଡ଼ମିସନ୍ କରିବାର ଅଛି, ତାହେଲେ ତୁମେ ଆଡ଼ମିସନ୍ କରିକି ଆସୁଥିଲ। କିନ୍ତୁ ବର୍ତ୍ତମାନ ଯେତେବେଳେ ତୁମେ ଚଏସ୍ ଲକିଂ କରିବ, ତୁମେ ଗୋଟିଏ କଲେଜରୁ ଆରମ୍ଭ କରିକି 10ଟା କଲେଜ ପର୍ଯ୍ୟନ୍ତ ତୁମେମାନେ ସେଠି ଚଏସ୍ ଲକ୍ କରିପାରିବ। Applicants will able to edit the option submitted in the spot round once using a one time password based facility. ତୁମର OTP, ତୁମ ନମ୍ବର ତ ରେଜିଷ୍ଟ୍ରେସନ ହେଇଥିବ। ଷ୍ଟୁଡେଣ୍ଟ ଲଗଇନ୍ କରିବ ମାନେ ତା ପୂର୍ବରୁ ତୁମର ରେଜିଷ୍ଟ୍ରେସନ ହେଇଥିବା ଦରକାର। ରେଜିଷ୍ଟ୍ରେସନ ପାଇଁ ତୁମର ନମ୍ବର ପାସୱାର୍ଡ ଦରକାର। ସରି, ରେଜିଷ୍ଟ୍ରେସନ କରିସାରିଲା ପରେ ତୁମକୁ ନମ୍ବର ପାସୱାର୍ଡ ମିଳିଯାଇଥିବ, ଯୋଉଟାକି ତୁମର ଲଗ୍ଇନ୍ ଟାଇମ୍ରେ ଦରକାର। ତୁମେ ଲଗ୍ଇନ୍ କରିକି ତାକୁ ଚଏସ୍ ଲକ୍ କରିପାରିବ। The following category of candidate should be considered to exercise the choice locking option for participating in online phase one spot selection admission. The candidate opted for slide up request, ଯେଉଁମାନେ କରିଥିବେ ସେମାନେ ମଧ୍ୟ ସ୍ପଟ୍ ଆଡ଼ମିସନ୍ କରିପାରିବେ। The candidate those missed forget to opt slide up request. ଯେଉଁମାନେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଥିବେ ଯିଏକି ମିସ୍ କରିଯାଇଥିବେ କିମ୍ବା ଭୁଲି ଯାଇଥିବେ ସ୍ଲାଇଡ୍ ଅପ୍ କରିବା ପାଇଁ, ସେମାନଙ୍କୁ ମଧ୍ୟ ସ୍ପଟ୍ ଆଡ଼ମିସନରେ ସ୍ଥାନ ମିଳିବ। ଓକେ, ମାନେ ପ୍ରାୟୋରିଟି ରହିଛି ଏମାନଙ୍କର। ସିଲେକ୍ଟେଡ୍ ହେଇଥିବେ and non reported in first selection. Select ହେଇଛନ୍ତି କିନ୍ତୁ ରିପୋର୍ଟ କରିନାହାନ୍ତି କଲେଜରେ, କିଛି ଭୁଲି ଯାଇଥିବେ ହେଉ କି ସେମାନେ କରିନଥିବେ, କରିବାକୁ ଚାହୁଁନାହାନ୍ତି ସେ କଲେଜରେ ହେଉ। Okay, not selected in first and second selection. Selection ହେଇନାହାନ୍ତି ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନରେ। Candidate selected in second selection, whether admitted, not admitted, error correction ପାଇଁ। The candidate who took a transfer certificate, TC, at the time of first and second selection admission.
Desirous students must visit their respective registered student login under SAMS to exercise their new choice of preference for participating in the spot selection admission choice locking process during the stipulated time. जो टाइम पीरियड ରହିଛି, ସେ ଟାଇମ୍ ପିରିୟଡ଼ ମଧ୍ୟରେ ଯେଉଁ ପିଲାମାନଙ୍କର ଇଚ୍ଛା ଥିବ, ସେମାନେ ତାଙ୍କର ରେଜିଷ୍ଟର ଆଇଡି ପାସୱାର୍ଡରେ ଲଗ୍ଇନ୍ କରିକି, ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ରହିବ ସାମ୍ସରେ, ସେଥିରେ ଲଗ୍ଇନ୍ କରିକି ତାଙ୍କର ଚଏସ୍ ଲକ୍ କରିପାରିବେ ବା ଗୋଟିଏ କଲେଜରୁ 10ଟା କଲେଜ ପର୍ଯ୍ୟନ୍ତ ସେମାନେ ଚଏସ୍ ଲକ୍ କରିପାରିବେ। Spot selection will be done purely on merit basis. ଯେଉଁ ସ୍ପଟ୍ ସିଲେକ୍ସନ୍ ହେବ, ସେଟା ବି ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ according to the number of seats available in each higher secondary school. ତୁମର କେତେ ସିଟ୍ ଆଭେଲେବୁଲ୍ ଅଛି ଗୋଟେ କଲେଜରେ, ତା ହିସାବରେ କାଲକୁଲେସନ୍ କରାଯିବ। ରିଜର୍ଭେସନ୍ କୌଣସି ନାହିଁ or weightages have been considered. Weightage consideration କରାଯିବ, କିନ୍ତୁ ରିଜର୍ଭେସନ୍ କୌଣସି କନସିଡରେସନ୍ କରାଯିବ ନାହିଁ। The spot selection merit list will be prepared centrally and the intimation letter will be generated in the student login. ତୁମର ଆଗରୁ କ'ଣ ସ୍ପଟ୍ ଆଡ଼ମିସନ୍ ତୁମେ ଯାଇକି ସେଠି ରିସିପ୍ଟ କରିଥିଲ, କଲେଜରେ ପଇସା ଦେଉଥିଲ, ଅଫଲାଇନ୍ ରିସିପ୍ଟ ନେଇକି ଆସୁଥିଲ। କିନ୍ତୁ ବର୍ତ୍ତମାନ ତୁମେ ଷ୍ଟୁଡେଣ୍ଟ ଲଗଇନ୍ରେ ତୁମର ଏଇ ଯେଉଁ ଡେଡଲାଇନ୍ ଉପରେ କହିଲି, ମୁଁ ଯେତେବେଳେ ଭିଡ଼ିଓ ପବ୍ଲିଶ କରିଦେବି, ତୁମେ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ବି ଜଏନ୍ ହେଇନ, ତାହେଲେ ଟାଇଟଲକୁ କ୍ଲିକ୍ କରିବ, ଟେଲିଗ୍ରାମ ଗ୍ରୁପ ଲିଙ୍କ ଖୋଲିଯିବ, ଟେଲିଗ୍ରାମ ଗ୍ରୁପ ଲିଙ୍କରେ ଡାଇରେକ୍ଟ ଜଏନ୍ ହେଇଯିବ। ମୁଁ ଏଠି ଭିଡ଼ିଓ ଏଇଟା ପବ୍ଲିଶ ହେଇସାରିଲା ପରେ ମୁଁ ତୁମକୁ ଭିଡ଼ିଓ ସେଠି ଆଗ ପ୍ରୋଭାଇଡ଼ କରିବି। ଭିଡ଼ିଓ ପ୍ରୋଭାଇଡ଼ କଲା ପରେ ତୁମକୁ ଯେଉଁ ଏସ୍ଓପି ବଗେରା, ଯେଉଁ ଡେଡଲାଇନ୍ ବଗେରା ରହିଛି, ତାର ପିଡିଏଫ୍ଟା ବି ମଧ୍ୟ ପ୍ରୋଭାଇଡ଼ କରିଦେବି। ଓକେ, ଦ ସ୍ପଟ୍ ଆଗରୁ, ହଁ, ଆଗରୁ ଅଫଲାଇନ୍ ରିସିପ୍ଟ ନେଇକି ଆସୁଥିଲ, କିନ୍ତୁ ବର୍ତ୍ତମାନ ଯେତେବେଳେ ତୁମେ ଚଏସ୍ ଲକ୍ କରିବ, ତାର ଡେଡଲାଇନ୍ ହିସାବରେ ତୁମର ଯେଉଁ କଲେଜରେ ହେଲା, ସେଇ କଲେଜରେ ତୁମେ ଡାଇରେକ୍ଟଲି ଇଣ୍ଟିମେସନ୍ ଲେଟର ପାଇଯିବ। ଇଣ୍ଟିମେସନ୍ ଲେଟର ନେଇକି, ତୁମର ଅଫଲାଇନ୍ ରିସିପ୍ଟ ଦରକାର, ଇଣ୍ଟିମେସନ୍ ଲେଟର ନେଇକି ତୁମକୁ ଯେଉଁ ବି କଲେଜରେ ତୁମର ରିପୋର୍ଟ କରିବାର ଥିବ, ସେଇ କଲେଜରେ ରିପୋର୍ଟ କରିକି ତୁମେ ସେଇଠି ହିଁ ଫି ଦାଖଲ କରିବ। Okay, the spot selection merit list will be also available in the respective HSS e-space. Okay, candidate admitted to their, ଆଉ ଗୋଟେ ନୋଟ୍ ଦିଆଯାଇଛି, ଯୋଉଟାକି ମଧ୍ୟ ସେଇଟା ଟିକେ ଡିସ୍କସନ୍ କରିଦେବା। Candidate admitted to their first choice higher secondary schools during either the first or second selection admissions are not eligible for spot admission. ଯେଉଁ କ୍ୟାଣ୍ଡିଡେଟ୍ ଆଡମିଟ୍ କରିସାରିଥିବେ, ଫାର୍ଷ୍ଟ ଚଏସ୍ ହାୟର ସେକେଣ୍ଡାରୀ ସ୍କୁଲରେ ଦେଇଛନ୍ତି, ଫାର୍ଷ୍ଟ ଚଏସ୍ରେ ସେମାନଙ୍କର ହେଇଯାଇଛି, during either first or second selection ସେମାନେ ଆଡ଼ମିସନ୍ କରିଦେଇଛନ୍ତି, ସ୍ପଟ୍ରେ ସେମାନେ ଇଲିଜିବଲ୍ ହେବେ ନାହିଁ, ସେଇଟା କ୍ଲିୟରଲି ମେନସନ୍ କରାହେଇଛି। Applicant can choose their preferred option such as higher secondary schools and streams with or without existing vacancies. However, allotment will be made based on seat availability as of August 24, 14 ତାରିଖ 2024 ଅନୁସାରେ କେତେ ସିଟ୍ ଆଭେଲେବିଲିଟି ରହିଛି, ସେ ଆଭେଲେବିଲିଟିକୁ କନସିଡରେସନକୁ ନିଆଯିବ। This allows applicants to benefit from vacancies created during the online application period. Applicants cannot claim a seat for any vacancy that arises after August 14, 2024. Therefore, selecting and applying for options in sole responsibility of the applicant. Applicant ଙ୍କର ଏଟା sole responsibility. Once the candidate is selected for spot admission, ଯେତେବେଳେ spot admission ସେ selection କରିଦଉଛି, the HSSLC will not be generated automatically along with the intimation letter. ଯୋଉ ତୁମର HSSLC ସେଟା ଜେନେରେଟ୍ ହବନି ଇଣ୍ଟିମେସନ୍ ଲେଟର ସହିତ। ତୁମକୁ ଇଣ୍ଟିମେସନ୍ ଲେଟର ଖାଲି ମିଳିବ। ଇଣ୍ଟିମେସନ୍ ଲେଟର ନେଇ ତୁମେ କଲେଜ ଯିବାକୁ ପଡ଼ିବ। ଯେଉଁ କଲେଜରେ ତୁମକୁ ରିପୋର୍ଟ କରିବାର ଅଛି, ସେଠି ଯାଇକି ତୁମେ ଇଣ୍ଟିମେସନ୍ ଲେଟର ଦେବ। ତୁମର ଯେଉଁ ଫି ଥିବ, ସେ ଫି ତୁମକୁ ଦାଖଲ କରିବାର ଅଛି ବା ପେମେଣ୍ଟ କରିବାର ଅଛି। The candidate must provide the higher secondary school leaving certificate ତୁମର from previous higher secondary school at the time of spot selection admission. Spot selection admission ପୂର୍ବରୁ ସେମାନଙ୍କୁ ଯେଉଁ ହାୟର ସେକେଣ୍ଡ ତାଙ୍କର ଯେଉଁ ହାଇ ସ୍କୁଲରେ ଲିଭିଂ ସାର୍ଟିଫିକେଟ୍ ମିଳିବ, ସେ ଲିଭିଂ ସାର୍ଟିଫିକେଟ୍ ସେମାନଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ, ସେଇଟା ସେ ମେନସନ୍ କରିଛି। ତ ଭିଡ଼ିଓ କମ୍ପ୍ଲିଟଲି ମୁଁ ତୁମମାନଙ୍କୁ ଜଣେଇଦେଲି। ଏହା ପରେ ବି ଯାହାର ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ତୁମେମାନେ ସବସ୍କ୍ରାଇବ୍ କରିନ, ରିକ୍ୱେଷ୍ଟ ରହିବ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.